And welcome back to my channel that Odisha Girls. So ଆଜି ଜୱାଦ ମାନେ ସାଇକ୍ଲୋନ୍ ଆସିଥିଲା ଆଣ୍ଡ ଆସିକି ବି କେତେବେଳେ ପଳେଇଲା। ଏବେ କହୁଛନ୍ତି ଯେ ନ୍ୟୁଜ୍ରେ ଆଉ କିଛି ହେବାର ନାହିଁ। ତ ମୁଁ କହିଲି ଯଦି ଆଉ କିଛି ହେବନି, ଚାଲ ଯିବା ବୁଲିକି ଆସିବା। ତ ଆମେ ସି ବିଚ୍ ଏରିଆ ଯାଇଥିଲୁ ଆଉ ଷଣ୍ଡକୁଦ ଏରିଆ ଯାଇଥିଲୁ, ଯେଉଁଠି ବେଶୀ ସାଇକ୍ଲୋନ୍ ହେଲେ ବେଶୀ ଯେଉଁ ଏରିଆ ଆଫେକ୍ଟ ହୁଏ ପାରାଦୀପର, ସେ ଜାଗା ଯାଇଥିଲୁ। ଆଣ୍ଡ ସେଠିକି ଗଲା ପରେ ଏଥରକ ଟୋଟାଲି ହେଇ ହିଁ ନାହିଁ କହିଲେ ଚଳେ। ତ ସେଠି କିଛି ବିଶେଷ ଆଫେକ୍ଟ ବି କିଛି କରି ହିଁ ନାହିଁ କହିଲେ ଚଳେ। ତ ନର୍ମାଲି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ସେଥିରେ କିଛି। ଜୱାଦ ଆସିକି ଚାଲିଗଲା, ଆମେ ତ ଜାଣିନଥିଲୁ କାରଣ ଆମେ ଶୋଇଥିଲୁ। ତ ରାତିରେ ଆସିକି କେତେବେଳେ ପଳେଇଲା ଆମେ ଜାଣିପାରିଲୁନୁ। ପାରାଦୀପରେ 62 ମିଲିମିଟର ବର୍ଷା ହେଇଛି। ମୁଁ ସକାଳେ ନ୍ୟୁଜ୍ ଦେଖିଥିଲି, ଯାହା ମୁଁ ଜାଣିଲି। ତ ତାପରେ 84 ସମଥିଙ୍ଗ କେତେ ଗୋଟେ ବର୍ଷା ହେଇଛି, ସେ ରେକର୍ଡ଼ ମାନେ କରିଛି ବୋଲି ସେ କହିଲେ। ପାଣିପାଗ ବିଭାଗ ସୂଚନା ଦେଇଥିଲେ ଯେ 84 ପଏଣ୍ଟ ସମଥିଙ୍ଗ କେତେ ଗୋଟେ ହେଇଛି, ବର୍ଷା ହେଇଛି ପାରାଦୀପରେ ସର୍ବାଧିକ। ବଟ୍ ମୁଁ ସକାଳେ ନ୍ୟୁଜ୍ ଯେତେବେଳେ ଶୁଣୁଥିଲି, ସେତେବେଳେ 62 ମିଲିମିଟର ସମଥିଙ୍ଗ ଥିଲା। ତ ଠିକ୍ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଭିଡ଼ିଓକୁ ଆପଣ ପୁରା ଦେଖିବେ, ଯଦି ଭଲ ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଖୁସି ପୁରା ମାନେ ବୁଲି ବୁଲିକି ମୋ ସାଙ୍ଗରେ ତାର ପୁରା ଏକ୍ସପିରିଏନ୍ସ ହେଇଗଲାଣି। ସମସ୍ତେ ଆମର ଯିଏ ଦେଖୁଛନ୍ତି ସେ ଖୁସି ବଡ଼ ହେଲେ ଗୋଟେ ବଡ଼ ୟୁଟ୍ୟୁବର ଗୋଟେ ପକ୍କା ହବ, କାରଣ ଖୁସିର ଟ୍ୟାଲେଣ୍ଟ ହେଇଗଲାଣି ପୁରା।
ଇଏ ଗୋଟେ ଭିଡିଓଟା କେମିତି କରୁଛ ନା?
ଏ ଜମା ପାଣି ଫାଣି ବି ହେଇନି ନା, କିନ୍ତୁ ଏତେ ମାନେ 62 ମିଲିମିଟର ବର୍ଷା ହେଲା କେମିତି?
ବାତ୍ୟା ବାତ୍ୟା କିଛି ହେଇନି?
ବାତ୍ୟା ଅବଶ୍ୟ ନୁହଁ, ସମୁଦ୍ର ପାଣି, ସମୁଦ୍ର ପାଣି ସେ ଏତେ ବି ଢେଉ ନାହିଁ। ଝାଉଁବଣ।
କିନ୍ତୁ କିଛି ହେଇନି।
ବାତ୍ୟା ହେଇଛି ଅବଶ୍ୟ, କିନ୍ତୁ ରାତିରେ ହେଇକି ପଳେଇଛି, ଆମେ ଜାଣିପାରୁଛେ। ଆମେ ଶୋଇପଡିଥିଲେ ତା ଭିତରେ, ଶୋଇପଡିଛେ ନା, ଜାଣିବା କେମିତି ଆଉ? ନାଇଁ, ଲୋକ ଜାଳ କୁଟା ଗୋଟେଇଲେଣି ଆସିକି। କଣ ହେଇଛି?
ଷଣ୍ଡକୁଦ ବୁଲି ଆସିବ।
ଷଣ୍ଡକୁଦ ବୁଲି ଆସିବା। ଷଣ୍ଡକୁଦରେ କଣ ଛପର ଉଠିଥିବ ନା? ଷଣ୍ଡକୁଦ ରୋଡ ପଟେ ଖାଲି ଦେଖିଛି।
ତମେ ଏଇଠି କାହିଁ ବୁଲେଇ ନେଇଥିଲ? ଆଉ ଦିନ ପ୍ରୋଜେକ୍ଟ କାମ ରାତିରେ ଆସିଥିଲି ଯେ, ଆସିଥିଲି ଗୋଟେ କମ୍ପ୍ୟୁଟର ଦୋକାନ ଯୋଉ ସାଙ୍ଗ କରିଛି, ତାରି କତିକି ଯାଇଥିଲି, ପୁଣି ରିଟର୍ନ ସେଇଠୁ ଆଇଥିଲି। ରାତିରେ ଆଉ ମନେ ଅଛି, ସେ ଆଇଥିଲା 3 ବର୍ଷ 4 ବର୍ଷ ତଳେ। ଖୁସି ଡେଲି ଯାଉଛି କିନ୍ତୁ ଅଟୋ ଷ୍ଟାଣ୍ଡ।
ଷଣ୍ଡକୁଦ ଅଟୋ ଷ୍ଟାଣ୍ଡ।
ମୁଁ କିନ୍ତୁ ଡେଲି ଯାଉଛି ବାପାଙ୍କ ସାଙ୍ଗରେ। ମୁଁ ନେଇଥିଲି ସେଇଠୁ।
ଏଇଆଡେ ବେଶୀ ଡ୍ୟାମେଜ ହୁଏ, କିନ୍ତୁ ଏଥର ହେଇନି, ଏତେ ହେଇନି ତ ଜୋର ଜବରଦସ୍ତ ଆଡେ।
ମୁଁ ସେ ଆଗରୁ ନେଇଥିଲି। ଏଇ ଯୋଉ ଜିନିଷ କୋଉଠି ମିଳୁନି, ସେ ଜିନିଷ ଏଇଠି ମିଳୁଛି। ଆଣ୍ଡି ଚକୋଲେଟ, ମୁଆଁ, କପ୍ ଚକୋଲେଟ, ice cream.
Chocolate variety.
ହଁ।
ଆଚ୍ଛା।
ଯୋଉ କୋନ୍ ଆଇସ୍କ୍ରିମ, ସିଏ ବି ଚକୋଲେଟ ଗୋଟେ। ଆମେ ନଉ ପୁରା ଭିତରକୁ ପଳେଇବୁ, ସେଇଠି ମାଛ ଦୋକାନ ବୁଲି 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 ସେଇଠୁ ମୁଁ ଯାହା ଖାଇ, ତାପରେ ବାପା ମାଛ ଆଣିବି, ତାପରେ ଆମେ ଆସିକି।
ଏସବୁ ପ୍ରୋଗ୍ରାମ କରିକି ତମେ ତାହେଲେ ଯାଅ।
ମୁଁ ଉଠିଲି ଯଦି ଉଠିବି 8ଟା 9ଟା ବେଳେ। ସେଇଥିପାଇଁ ବାପା ମତେ ଭୋର ଡାକିକି ନେଇ ଆସେ ସମୁଦ୍ର କୂଳ ଯୋଉ ଏଇଠି।
ମୁଁ ଆଡେ କେବେ ବି ଆସିନି।
ମୁଁ କିନ୍ତୁ ବଢିଆ ଆଉ।
ଆମର ହୋମ ଟାଉନ ହଉଛି ପାରାଦୀପ। ବୋଲବମ୍ ଦିନ ନୁହଁ, ଆସିଥିଲୁ ଆମେ ଦିନ ରାତିରେ। ଏଇ ଗୋଟେ ଲୋକଟା, ସେ ଲୋକଟା ନୁହଁ, ପାଗଳଟା ଶୋଇଥିଲା। ଚାଲି ଉପରେ ଆମେ କଣ କହୁଛୁ କହିଲ? ମାଛ ବଜାର କୋଉଠି?
ବନ୍ଦ।
ଏଇଠି ମାଛ ବିକା ହୁଏ?
ହଁ, ଇଏ ଧାଡି ହେଇ ବିକ୍ରି ହଉଛି କଣ ଏବେ ବି ତ।
ଓହୋ।
ଏଇ କଣ ପିସା ମାଛ ନବ ନା କଣ?
ମାଛ ନବ ନା କଣ? ଅଣ୍ଡା ନିଆହେଇଛି। ହଁ ବାବା, ମାଛ ନ ଯାଇଥିଲ ଷଣ୍ଡକୁଦ ରେ ବାସ୍ନା ହେଲା ରେ ଦ।
ମାଛ କି ମାଛ।
ବୁଲେଇ ଦେ।
ଏଇଠି ମାଛ ଦୋକାନ, ଏଇଠି ବିଲେଇ ବି ଲାଷ୍ଟ ତମ ପୋଷା ହେଇଗଲା ମାଛ ଦୋକାନ।
କଣ କରୁଛୁ ତାମାନେ ବୁଝିପାରିବୁ?
ନା, ସେ ଯାହା କଣ ଆମେ କାହିଁ ବୁଝିବା, ଆମେ ତ ସେ ଲୋକ ନା, ଆମେ କାହିଁ ବୁଝିବା ଯା। ଏଇ ମୁଁ ନୁହଁ ଯୋଉ କପ୍ ଚକୋଲେଟ୍ ନେଇନଥିଲି କି, ସେଇଠୁ ନେଇଥିଲି। ଏଇ ସେଇ ଦୋକାନରୁ ନେଇଥିଲି ମୁଁ।
ସେଇଠି?
ହଁ, ତାପରେ ଆଉ ଯୋଉ ନେଇଥିଲି ହାଣ୍ଡି ଚକୋଲେଟ୍ ଏଇପଟୁ ନେଇଥିଲି, ତମ ପଛପଟ।
ମାଛ ଉଠଉଛି, ଭିଡ କରୁଛି।
ଏଇ ଯୋଉ ସଞ୍ଜୁ ଦେଇଥିଲେ ତାଙ୍କର ଏମିତି ଫୋନ ତାଙ୍କର ବନ୍ଦ କରେ, ସେଇ ରୁମ ରହୁଥିଲେ।
ମୁଁ ଜନ୍ମ ହେଇନଥିଲି। ସଞ୍ଜୁ ଆଣ୍ଟି, ସଞ୍ଜୁ ଆଣ୍ଟି ଏଇ କ୍ୱାର୍ଟର ରହୁଥିଲେ।
ହଁ, ଏଇଠି ଆସିଛୁ ଆମେ, ଏଇଠି ଆମେ ଆସିଛୁ, ଲିଲି ମାଉସୀ, ମୁଁ ଆଉ ତମେ
ଏଇଟା ନା। ମୁଁ ଆସିନି, ମୋ ସହିତ କେବେ ଆସିନୁ ତୁ।
ମୁଁ ଆସିନି।
ସେ ଆଣ୍ଟି ଏବେ ଖୋଲିଛନ୍ତି
ତମେ ତ କୂଅ ଅଛି।
ସାର କାରଖାନା।
ଏଇପଟେ ନା ଷଣ୍ଢ ଛୁଆ ସ୍କୁଲ ଯିବା ଆସିବା କରନ୍ତି।
Coast guard. ତା ବାଉଣ୍ଡ୍ରି କେତେ ବଡ। ଆ ଭିତରେ ଯୋଉମାନେ ସବୁ ଜବ୍ କରୁଛନ୍ତି କୋଷ୍ଟ ଗାର୍ଡରେ, ସେମାନେ ରହୁଛନ୍ତି। ଏଇଟା ଏଇଟା
ଲୋ ବାପା, କମ
କୋଷ୍ଟ ଗାର୍ଡ ରେସିଡେନ୍ସିଆଲ ଏରିଆ।
ଚାକିରି ଯଦି କରିବୁ ଆସିକି ଏଇଠି ଚାକିରି କରିବୁ।
ହଁ, ଖୋଲା ହେଇଗଲା। ଏଇଟା ହଉଛି କଳିଙ୍ଗ ବିହାର CGBRA। ଆକାଶ ଯାଇ ବିଲ୍ଡିଂ। ରାଡାର। ରାଡାର ବର୍ଷା ହେଲେ, ବାତ୍ୟା ହେଲେ ଏ ସବୁ ଜଣେଇଦବ ଯେ ବାତ୍ୟା ହବ କି ବର୍ଷା ହବ ଜଣେଇଦବ। ବଲ ଫୁଟବଲ ଭଳିଆ ହେଇଛି ବଲ। ଏଇଟା ଗୋଟେ କ୍ଲବ, ସିମେଣ୍ଟ କ୍ଲବ। ହଁ, ସେ କହିବନି, ତାର ପାଟି ଅଛି ନା, ସେ ସବୁ କହିବ। ଏମ୍ପାୟାର୍ସ ହୋଟେଲ। ହଉ ହଉ, ଚାଲ। Hotel lodge, I think you can say.
ଏଇଠି ହେଲା କ୍ରିକେଟ ଖେଳ।
ଏଇଟା ପାଠାଗାର ଥିଲା, ଏବେ କଲେଜ ହେଲା।
ଏଇଟା
ଏଇଟା କଲ୍ୟାଣ ମଣ୍ଡପ ବଟ୍ କରୋନା ପାଇଁ ସବୁ ଗଛ ମଛ ଉଠି ପୁରା ଯାତ୍ରା ହେଇଗଲା।
ୟାର ଟିକେ ଗୁଜୁ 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 କରିଦବ, ଟଣା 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 କରିଦବ ନା। କୋଉଠୁ ଆଣିଥିଲ? କୋଉଠୁ? ତାପରେ ଆମେ ଖାଇଲୁ, ଏଇ କ୍ୱାର୍ଟରରେ ରହୁଥିଲା।
ଶଶି
ଦି କିଲୋ ଛଅଟା, ମୁଁ ଦିଟା ଖାଇ ଦେଇଛି, ଭାଇ ଦିଟା ଖାଇ ଦେଇଛି, ଆଉ ଦିଟା ଅଛି, ଭାଇର ଗୋଟେ ମୋର ଗୋଟେ ପାଇଛି। ଆଉ ବାପା ସବୁ ସନ୍ଧ୍ୟାରେ ଖାଆନ୍ତି ମ। ଟିଉସନ ଏଇଠି ବାତ୍ୟା ହେଇ ଭାଙ୍ଗି ଯାଇଛି।
ବାତ୍ୟା ବାତ୍ୟା ପଇସା
ଘର ଅଧା ଭାଙ୍ଗି ଯାଇଛି।
ଘର ଅଧା ଭାଙ୍ଗିନି ଅବଶ୍ୟ।
କିରେ ପିଇସା କଣ ଇଆଡେ ଆଇଲେ, ମୁଁ କେମିତି ଯିବି?
ଯେମିତି ତ ଗୋଟେ ଯିବ ଆଉ, ଚାଲିକି ଯା, ଦୌଡ଼ିକି ଯା, ଉଡ଼ିକି ଯା, ପ୍ଲେନରେ ଯା, ଯେମିତି ତ ଗୋଟେ ଯିବ ନା।
ତମେ ନା ବାବା
ନିଗମାନନ୍ଦ ଆଶ୍ରମ।
ହେଉଛି ବିଜେପି ଟ୍ରଷ୍ଟ, ପଦ୍ମ ଫୁଲ, ମୋଦିଜୀଙ୍କ ଟ୍ରଷ୍ଟ।
ଏଇଟା ଏଇଠି ଗଲା ସବୁ ଭାଙ୍ଗି ପକେଇ ଯାଉଛି।
ମାନେ ଚୋରି ଇଏ କରିଥିଲା ଅବଭିୟସଲି।
ଏଇ ହେଲା ବାଟ। ଏଇଠି ତ ଆଗରୁ ଆମେ ଭିଡିଓ କରିଛୁ, ହେଲେ ବି ଆଉ ଗୋଟେ ଦେଖିଦବ ଆଉ। ଏ ଭାଙ୍ଗିକି ଆମ ଗୋଡ ଗରମ ପଡୁଛି।
ଆପଣମାନଙ୍କ ପାଇଁ ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ଥିଲା ଯେ ପାରାଦୀପରେ ଜୱାଦ କେମିତି କ'ଣ ହେଇଛି। ପିଲା କହିଲେ, ତୁମେ ପାରାଦୀପରେ ରହୁଛ ତ ସେଠି କ'ଣ ବେଶୀ କିଛି ଏଫେକ୍ଟ କରିଛି କି? ମୁଁ କହିଲି, ନା, ସେମିତି କିଛି ନାହିଁ। ତ ସେ କହିଲେ ଯେ ଯଦି କିଛି ହେଇଛି ଆମକୁ ଭିଡ଼ିଓ କରି ଦେଖେଇବ। ମୁଁ କହିଲି, ହଁ, ଠିକ୍ ଅଛି, ଯଦି କିଛି ହେଲା ମୁଁ ସିଓରଲି ଦେଖେଇବି। ତ ଏବେ ତ ବର୍ଷା କମିଗଲା, ମେ ବି 1 PM ଠାରୁ ବର୍ଷା ଆମର କମିଯାଇଛି। ଟୋଟାଲ୍ ପାରାଦୀପରେ ନାହିଁ କହିଲେ ଚଳେ। ଟିକେ ଟିକେ ଝିପଝିପ ହେଇ ଟୋଟାଲ୍ ବନ୍ଦ ହେଇଗଲା। ଏବେ ଟୋଟାଲ୍ ନାହିଁ, ମୁଁ ବାହାରେ ହିଁ ଠିଆ ହେଇଛି। ଆଣ୍ଡ ମୁଁ କହିଲି ଚାଲ ଯିବା ବୁଲି ଆସିବା। ମୋର ପ୍ଲାନ୍ ଥିଲା ସି ବିଚ୍ ଯିବା ପାଇଁ, ବୁଲିକି ଆସିବା ପାଇଁ, କିନ୍ତୁ ସି ବିଚ୍ ଆଡ଼େ ଗଲାବେଳକୁ ସେଠି ଅଳ୍ପ ବହୁତ ପାଣି ଅଛି। ତାପରେ ସେଠି ଭିତରକୁ ଯିବା ପାଇଁ ବି କିଛି ଇଚ୍ଛା ହେଲାନି। ତ ସମୁଦ୍ର ପାଣି ବି ବେଶୀ ବାଟ ଆସିନି। ତାପରେ ମୁଁ କହିଲି ଚାଲ ଷଣ୍ଢକୁ ଯିବା, ଷଣ୍ଢକୁଦ ଆଡ଼େ ବୁଲିକି ଆସିବା, ସେଠି ସବୁ କେମିତି କ'ଣ ହେଇଛି। ତ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୁଁ ଦେଖାଇବି ମୋ ନେକ୍ସଟ ଭିଡ଼ିଓରେ। Till then, take care, bye bye.